ପାନ ଗୁଆ ତୋର।
ହଁ, ମୁଁ ତ ଏ କଥା କହିଦେଇଛି।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ମୁଁ କହିଦେଇଛି ମାସକ ଧର୍ମ ମୋର। ଆଉ ଛାଡ଼, ବାପା ଆମର ଯାଉଛନ୍ତି ଡଙ୍ଗା ଭସେଇବାକୁ। ବଡ଼ ଡଙ୍ଗା ପାଇଁ ଆଲୋକ ତୟାରୀ କରୁଛି ଭସେଇବା ପାଇଁ। ଆମେ ରଘୁନାଥ ପାଖକୁ ଆସୁ, ଲୋକ ଭିଡ଼ ପ୍ରବଳ।
ଟକା ଟକା ଭଉଣୀ, ମାମୁଁ ଘର ଦଉଣି, ମାମୁଁ ମତେ ମାଇଲେ ତୁ ତ।
ମନେ ଚିନ୍ତି ମନୁବଂଶୀୟ ରାଜାଗଣ ତାଙ୍କର ପୁତ୍ର।
ଖାଇବା ପିଇବା କେମିତି ହେଇଛି? ବଢ଼ିଆ ହେଇଛି, ଭଲ ହେଇଛି ଖାଇବା। ମାଙ୍କ ଦୟା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଡଙ୍ଗା ଭସା ହେଲା, ମୁଁ ଆଜି ଚାଲିବାକୁ ବି ଆସିଥିଲି, ପଙ୍କା ସାଙ୍ଗରେ ଆସିନି। ଆଉ ଡଙ୍ଗା ଭସା ହେଲା, ଆଜି ଗାଁରେ ଠାକୁରାଣୀଙ୍କ ସତା ବଢ଼ିବ ଆଉ ତା ପାଇଁ ଫିଷ୍ଟ ବି ହେବ। ଆଉ ଦେଖିବା ଆଗକୁ ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ଡଙ୍ଗା ଭସାଇବା ପାଇଁ ପ୍ରିପାରେସନ୍ ଚାଲିଛି ଆମର ବର୍ତ୍ତମାନ। ମହମବତୀ, ଡଙ୍ଗା ସବୁ ରେଡ଼ି ହେଇଗଲାଣି। ଏଠି ଡଙ୍ଗା ରେଡ଼ି ହେଇଛି। ସୋନୁ, ତୋ ଡଙ୍ଗା କାଇଁ କାଇଁ? ହିରେ ହେ, ଏତେ ଡଙ୍ଗା ହେଇଛି ସୋନୁ ତୋର। ସୋନୁ ବି ସକାଳୁ ଉଠି ଗାଧେଇ ସାରିଲା ଡଙ୍ଗା ଭସେଇବ ବୋଲି। ଡଙ୍ଗା ସବୁ ଯାକ ଏକତ୍ରିତ। ଗାଁର ସବୁ ଏକତ୍ରିତ ସ୍ତ୍ରୀ ଲୋକମାନେ ଡଙ୍ଗା ବସାଇବା ପାଇଁ ଇଚ୍ଛୁକ। ହୁଁ, ହଁ, ଭଲ। ସୋନୁ, ଏ ସୋନୁ ତା ଡଙ୍ଗା ବସାଇବା ଚାଲିଲାଣି, ଚାଲ ଦେଖାଯାଉ। ହଁ, ଗାଁର ନଜାରା ବହୁତ ସୁନ୍ଦର। ସୋନୁ, ଟିକେ ନିଅ, ଯା ବାଗେଇ। ଚଳିବ, ଟିକେ ନା।
ଧୀରେ ଧୀରେ ଆସ। ତା ପ୍ୟାଣ୍ଟ ଓଦା ହେଇଛି, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧୁଛି। ଦେଖିଦେଲ।
ସୋନୁ ତାର ଧୀରେ ଧୀରେ ଯାଉଛି ଡଙ୍ଗା ବସେଇବାକୁ। ଦେଖାଯାଉ। ମ୍ୟାଡ଼ାମ ଆସୁଛନ୍ତି ବସେଇବାକୁ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ଆଉ ଡଙ୍ଗା ବୋଇତ ଭସାଣ। ମୁଁ ବି ଯାଉଛି ଭସେଇବା ପାଇଁ, ମୋ ବୋଉ ବି ଯାଉଛି ଭସେଇବାକୁ। ସୋନୁ ଭସେଇଲା, ବାଦୁ ବି ଆସିଛି ଭସେଇବାକୁ। କାମା ବୋଇ ପାନ ଗୁଆ ଥୋଇ, ମାସକର ଧର୍ମ ମୋର। ଯା ଡଙ୍ଗା ଭସା, ଯାହା ଡଙ୍ଗା ଭସେଇଦେଲି ମୋର।
ପାନ ଗୁଆ ତୋର।
ହଁ, ମୁଁ ତ ଏ କଥା କହିଦେଇଛି।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ମୁଁ କହିଦେଇଛି ମାସକ ଧର୍ମ ମୋର। ଆଉ ଛାଡ଼, ବାପା ଆମର ଯାଉଛନ୍ତି ଡଙ୍ଗା ଭସେଇବାକୁ।
ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଯାହା ବାପା ଆମର ତ ଜାଣିଛନ୍ତି, ଆମର ଟିକେ ଭୁଲି ଯାଇଛୁ। ଆଉ ବାପା ଆମର ଡଙ୍ଗା ଭସଉଛନ୍ତି।
ପାନ ଗୁଆ ତୋର।
ପ୍ରଭୁ, ଚାଲ ସାଙ୍ଗମାନେ, ଡଙ୍ଗା ଭସା ସରିଯାଇଛି।
ଆଉ ଯେହେତୁ ମହମବତୀ ଡଙ୍ଗା ଦେହରେ ଜଳୁଛି, ନଜାରା ବହୁତ ସୁନ୍ଦର ଦେଖାଯାଉଛି। ଏକରେ ବି ବହୁତ ସୁନ୍ଦର ଦେଖାଯାଉଛି। ଗାଁର ସବୁଠୁ ବଡ଼ ଡଙ୍ଗା ପିଲାମାନେ ବନେଇଛନ୍ତି। ଆମ ଗାଁ ପିଲାମାନେ ସବୁ ଠିଆ ହୁଅ। ଏଇ ଗାଁରେ ଥିବା ପିଲା ତାଙ୍କର ପଇସା ଖର୍ଚ୍ଚ କରି ବନେଇଛନ୍ତି ଡଙ୍ଗା।
ଉପର ସବୁ ଜଳିଯିବ, ଲାଭ।
ବଡ଼ ଡଙ୍ଗା ପାଇଁ ଅଲଗା ତୟାରୀ କରୁଛି ବସିବା ପାଇଁ। ଝରଝରି ବାଣ ଫୁଟୁଛି। ସୋନୁ ଆମର ଝରଝରି ବାଣ ଫୁଟଉଛି। ହଁ।
ସାଙ୍ଗମାନେ, ଡଙ୍ଗା ଭସେଇ ସାରି ବାପା ହାରିଆ ଆମେ ଗ୍ରାମଦେବତୀ ଗଲୁ ଦର୍ଶନ କରିବା ପାଇଁ। ଯାହା ହଉ, ମା ଗ୍ରାମଦେବତୀ ସକାଳୁ ଗାଧୁଆ ପାଧୁଆ କରି ଭଲ ଆମକୁ ଦର୍ଶନ ଦେଲେ, ଭଲ ଲାଗିଲା।
ସାଙ୍ଗମାନେ, କାଲି ଯେଉଁ ଡଙ୍ଗା ତିଆରି ହେଇଥିଲା, ଆଜି ସକାଳୁ ଭସା ସରିଛି। ଯାହା ହଉ, ରହସ୍ୟମୟ ଡଙ୍ଗା, ବହୁତ ବଡ଼ ଡଙ୍ଗା।
ଗାଁ ଲୋକ ବି ସବୁ ଆସିଥିଲେ। ଆମର ଏଠି ଦୁଇଟା ମୂର୍ତ୍ତି ବସିଛି ମାଆଙ୍କର, ପ୍ରଥମ ପୁରୁଣା ମୂର୍ତ୍ତି ଆଉ ଗୋଟେ ନୂଆ ବିଗ୍ରହ।
ଭଲ ଲାଗୁଛି।
ଯାହା ହଉ, ମା ଭଲ କିନା ଦର୍ଶନ ଦେଲେ। ତାପରେ ଆମେ ଦର୍ଶନ ସାରିକି ଘରୁ ଫେରିଲା ବେଳକୁ ଭାଉଜମାନେ ଦେଖାହେଲେ।
ସାଙ୍ଗମାନେ, ଗାଁରେ କାର୍ତ୍ତିକ ମାସରେ କୀର୍ତ୍ତନ
ଇଏ ଆମ ଭଉଣୀ, ଇଏ ସେ ଭଉଣୀ, ଇଏ ଭାଇ। ତାପରେ ଆମେ ବାଣ ସେଠି ଫୁଟେଇଲୁ।
ଆମେ ସାଙ୍ଗମାନେ ରଘୁନାଥ ମନ୍ଦିର ଆସିଛୁ।
ଗାଁ ଲୋକ ସବୁ ଆସିଥିଲେ, ବାଣ ଫୁଟେଇଲୁ। ଝରି ବାଣ ସବୁ ଫୁଟେଇକି ଆମେ ପୁଣି ବାହାରିଲୁ ଆଗ ମନ୍ଦିର ପାଇଁ। ଏଠି ପ୍ରଭା ଦାଦା ଆମର ଠିଆ ହେଇଛନ୍ତି।
ଆମେ ରଘୁନାଥ ପାଖକୁ ଆସୁ।
ଏଠି ସୋନୁ ଆମର ବାଣ ଫୁଟଉଛି।
ଲୋକ ଭିଡ଼ ପ୍ରବଳ। ଏଠି ଦୀପ ଲାଗୁଛି।
ଭୋଗ କରିବାକୁ। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ରଘୁନାଥ ମନ୍ଦିର। ରଘୁନାଥ ମନ୍ଦିରକୁ ଭୋଗ ନେଇକି ଆମେ ଗଲୁ ପୂଜା କରିବା ପାଇଁ। ପ୍ରଭୁ ଶ୍ରୀରାମ, ମା ସୀତା, ପ୍ରଭୁ ଶ୍ରୀ ଲକ୍ଷ୍ମଣ ଏଠି ଦର୍ଶନ କରିକି ଆମେ ଘରକୁ ବାହାରିଲୁ। ଏ ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା ଆମେ ଦର୍ଶନ କଲୁ। ତାପରେ ବାହାରିଲା ପରେ ମୁଁ ଆମର ବାହାରିଲି ଦୀପଦାନ କରିବା ପାଇଁ। ମୋ ସ୍ତ୍ରୀ ସୋନୁ ସେଠି ଦୀପ ଦେଲେ, ମୁଁ ଦୀପଦାନ କଲି। ଦେଖନ୍ତୁ।
ମତେ ମାଇଲେ।
ତାପରେ ସାଙ୍ଗମାନେ, ଆମେ ଯେଉଁ ବାଟରେ ତାଙ୍କୁ ଭେଟିଥିଲୁ, ହରେ କୃଷ୍ଣ ହରେ ରାମ ଗୀତ ଗାଇକି ମୃଦଙ୍ଗ ସାଙ୍ଗରେ ଆସୁଥିଲେ, ସେ ଏବେ ରାମ ମନ୍ଦିରରେ ପହଞ୍ଚିଲେ।
ସୋନୁ ଭଲ ଢଙ୍ଗ କହିଲା।
ବହୁତ ଭଲ ଲାଗିଲା।
ରାସ୍ତା କାମ ଆମର ଚାଲିଛି, ତାପରେ ଢଳେଇ ପଡ଼ିବ। ଭାଇମାନେ କାମ କରୁଛନ୍ତି। ଏ ମେସିନ୍ ତାର ଆସି ଘାଣ୍ଟିକି ପକେଇ ପକେଇ ଯାଉଛି। ସେ ଷ୍ଟିକର କିଏ ମାରିଛି ତମ ମୁହଁରେ? ଆ ମୁହଁରେ କିଏ ଷ୍ଟିକର ମାରିଛି? ପାଟି ବନ୍ଦ। ଇଏ କ'ଣ ଘଟଣା? କ'ଣ ଏମିତି ରୂପ ତମର ଏଇଟା?
ତାପରେ ସାଙ୍ଗମାନେ, ସୋନୁ କହିଲା ଦହିବରା ଖାଇବା ପାଇଁ।
ବାବା, ତମର କୋଉ ରୂପ?
ତାପରେ ଦହିବରା ପାଖକୁ ଆମେ ଗଲୁ। 3 ପ୍ଲେଟ୍ ଦହିବରା ଆଣିଲୁ।
ବାବା ତୋର
ଭାଇ କିନ୍ତୁ ସ୍ପେଶାଲ ଦହିବରା ବନାନ୍ତି।
ଭଲ ଲାଗିଲା, ଆମେ ଖାଇଲୁ।
ଏତେ ଶୁଣ ହୋ କହିବା ଦୃଷ୍ଟାନ୍ତେ ଅନଳ କଣା ବଡ଼ ସାନ ଅନୁଳ ନୁହେଁ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ କରନ୍ତି ଦିବା ଜନ ତାହାଙ୍କୁ ଦେଖିବ ସମାନ। ଏମନ୍ତ ହୋଇ ଯାର ଚିତ୍ତ ତାହାକୁ ବୋଲିଣ ପଣ୍ଡିତ। ମୁହିଁ ବସଇ ସର୍ବଭୂତେ ଏମନ୍ତେ ଦେଖିବ ନିରତେ। ମଧ୍ୟ ମତ୍ସର ଅହଙ୍କାର କ୍ରମେ ସକଳେ ହୁଅନ୍ତି ଦୂର। ଶ୍ୱାନ ଚାଣ୍ଡାଳ କୃମି ଘର ଗୋ ବାନର ଶୂକର। ତାହାଙ୍କ ଗୁଣ ଦୋଷ ଯେତେ ମନେ ନ ଧରି ଏ ମାର୍ଗେ ଗମି ମୋତେ ପାଇ। ଏ ଧର୍ମ ଅନୁଭବ ମାତ୍ରେ ଦ୍ୱିଗୁଣ ନୁହେଁ ତିଳ ମାତ୍ରେ। କେବଳ କର୍ମଫଳ ତ୍ୟାଗେ ରମିବ ମୋର ଅନୁରାଗେ। ଏ ଧର୍ମ କର୍ମ ମନେ ଚିନ୍ତି ମନୁବଂଶୀୟ ରାଜାଗଣ ତାଙ୍କର ପୁତ୍ର ନାତିମାନ ସେମାନେ ଛାଡ଼ି ମୋତେ ଗଲେ। ଏ ଲୋକେ ପ୍ରତ୍ୟକ୍ଷ ଦେଖିଲେ। ଏବେ କଳିଯୁଗ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି ଅଳ୍ପ ବୁଦ୍ଧି ଦୁଷ୍ଟମତି ମୋତେ ଜିଣିବେ ଲୋଡ଼ୁଛନ୍ତି। ମୋର ନିମନ୍ତେ ପିତା ପୁତ୍ର ଭ୍ରାତା ଆଦି ଜ୍ଞାତି ସହିତ ଇଷ୍ଟମିତ୍ର ବନ୍ଧୁ ସ୍ୱଜନେ ବାଦ ବିଗ୍ରହ ଚିନ୍ତି ମନେ ତାମସେ ପ୍ରାଣୀ ଦୁଃଖ ଦେଇ ଅସାଧୁ ବୁଦ୍ଧି ଥାନ୍ତି ଦେଇ। ଏ ରାଜାମାନେ ମମତାରେ ପଡ଼ି ତ୍ରିଗୁଣ ବନ୍ଧନରେ।
ସାଙ୍ଗମାନେ, ଗାଁରେ ଆଜି ଫିଷ୍ଟ ହେଉଥିଲା, ଯେହେତୁ ସପ୍ତାହ ବଢ଼ୁଥିଲା। ଏଠି ଦାଦା ଆମର ଡାଲମା ବସେଇକି ତାଙ୍କର ଗୋଳଉଥିଲେ। ବାପା ଆମର ଏଠି ସବୁ ବୁଝାବୁଝି କରୁଥିଲେ। ଆଉ ଏପଟେ ଛୁଆମାନେ ପରିବା ପତ୍ର ଆଉ ବାଲ୍ଟି ଟପ୍ ସବୁ ଧୋଉଥିଲେ। ଯାହା ହଉ, ଛୁଆମାନଙ୍କ ସହଯୋଗରେ ସବୁ ଆଗେଇ ଚାଲିଛି। ଲୁଲୁ ସାର୍ ଆମର ପାସ୍ ଆଜି ଗୋଳଉଥିଲେ। ରୋଷେଇଆ କେହି ଆସିନଥିଲେ ନନା, ଆମ ଗାଁ ପିଲା ମିଶିକି ସବୁ ରୋଷେଇ କରୁଥିଲେ। ସେପଟେ ଦାଦା, ଏପଟେ ଲୁଲୁ ସାର୍। ଯାହା ହଉ ସାଙ୍ଗମାନେ, ଖାଇବାଟା ଆଜି କିନ୍ତୁ ବହୁତ ବଢ଼ିଆ ହେଇଥିଲା। ପାସ୍ ହେଇଥିଲା, ଭାତ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, ବହୁତ ପ୍ରକାର। ଲୁଲୁ ସାର୍ ଆରାମସେ ପାସ୍ ଗୋଳଉଛନ୍ତି। ଏପଟେ ଆମ ଦାଦା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେମିତି କ'ଣ ହେବ। ସାଙ୍ଗମାନେ, ଆଜି ଆମର ବାପା ଗୀତ ଗାଉଥିଲେ। ବାପା ଆଗରୁ ଗୀତ ଗାଆନ୍ତି। ତାଙ୍କର ଯେହେତୁ ହାର୍ଟ ଷ୍ଟ୍ରୋକ୍ ହେଲା ପରେ ଆଉ ସେ ଗୀତ ଗାଉନାହାନ୍ତି। ଆଜି ତାଙ୍କର ମନ କ'ଣ ହେଲା, ଟିକେ ଗୀତ ଗାଇଲେ, ଭଲ ଲାଗିଲା।
କୋଉନ ଆଇଲ? କୋଉନ ଆଇଲ? କାଲି ଆଇଲ? ହଁ, ମୁଁ ହସୁନ ଟିକେ।
ସାଙ୍ଗମାନେ, ଏବେ ଖାଇବା ପିଇବା ଆରମ୍ଭ ହେଇଗଲା। ଗାଁର ଛୋଟ ଛୋଟ ପିଲାମାନେ ଆଗ ଖାଇ ବସିଲେ।
ଖାଇବା ପିଇବା କେମିତି? ବଢିଆ ହେଇଛି।
ସମସ୍ତେ ଦେଖି ହାଇ ହାଇ କରୁଥିଲେ। ଭଲ ଲାଗିଲା।
ମାଙ୍କ ଦୟା।
ଆଗ ଛୋଟ ଛୁଆମାନେ ଖାଇଲେ, ତାପରେ ଗାଁର ସ୍ତ୍ରୀ ଲୋକମାନେ ଖାଇଲେ। ଏପଟେ ଆମ ଏଇ ପୁଅ ବସିଛି, ଅନିଲ ବସିଛି, କାଳିଆ ବସିଛି। ଆଉ ଭଲ ଲାଗିଲା।